ମାମି ପ୍ରଧାନ, ରବରତ୍ନପୁର।
କୁଆଡ଼େ ଲାଇନରେ ଠିଆ ହେଇଛ?
ପିଡ଼ିଆ ପାଇଁ ଆସିଛୁ।
କଣ ହେଲା, ମିଳୁନି?
ପିଡ଼ିଆ କ'ଣ ମିଳିବ? ରାତି 2ଟା 3ଟାରୁ ଲାଇନ୍ ଲଗେଇଛୁ, ମଧ୍ୟ ପିଡ଼ିଆ ମିଳୁନି। ଏ ତ ପଞ୍ଚାୟତରେ ପିଡ଼ିଆ ମିଳୁନି, କଳା ବଜାରରେ ପିଡ଼ିଆ ବିକା ହେଉଛି। ବିକା ହେଲେ 900, 1000, 800, 1200, କିଏ କେଉଁ ରେଟ୍ରେ ବିକୁଛନ୍ତି। ତଥାପି ପିଡ଼ିଆ ମିଳୁନି। ନ ମିଳିଲେ କ'ଣ କରୁ? ଧାନ ହଳଦିଆ ହେଇଗଲାଣି, ରୋଗ ହେଇକିରି ମୁଣ୍ଡା ମୁଣ୍ଡା ହେଇ ତଳେ ପଶିଗଲାଣି। ଲାଷ୍ଟକୁ ପିଡ଼ିଆ ଦେଲେ ସରକାର କ'ଣ କରୁ? କ'ଣ ବାହାରି ପକଉ, ପଦାରେ ପକେଇବା ପାଇଁ ପିଡ଼ିଆ ନେଉ ଲାଷ୍ଟକୁ? ଏବେ ତ କ୍ଷତି ସମୟରେ ପିଡ଼ିଆ ମିଳୁନି। କେତେ ଅବସ୍ଥା ହଉ ପିଡ଼ିଆ ପାଇଁ ବୋଲି।
ହେଲେ ମା, ଏଇଟା କେତେ ସମୟ ହେଲା ଜଗିଛ? କେତେ ପିଡ଼ିଆ ହେଇଛି, କଣ ଅଛି କହିବେ?
ରାତି 3ଟାରୁ ଆସିକି ଜଗିଛନ୍ତି। ପିଡ଼ିଆ 200 ଥିବ, 2000 ଲୋକ ଠିଆ ହେଇଛନ୍ତି।
ହେଲେ କେତେ ଖଣ୍ଡ ଗାଁକୁ ଏଇଟା ଦଉଛନ୍ତି ସାର ଆଜି?
3 ଖଣ୍ଡ ଗାଁକୁ ଦଉଛନ୍ତି, 3ଟା ପଞ୍ଚାୟତର ଲୋକକୁ ଦଉଛନ୍ତି ଗୋଟା ସୋସାଇଟିରେ।
ହେଲେ କେମିତି ହବ ମା ଏଇଟା?
କେମିତି ହବ? ସରକାର ସେଇଟା ଇଏ କଲେ ହବ। ଆଉ ଆମ ହାତରେ କ'ଣ ଅଛି? ସରକାର ତ ଦଉଛନ୍ତି, ସରକାର ଦେଲେ ହିଁ ହବ।
ନହେଲେ ଗଲା।
ନହେଲେ ଗଲା। ଆଉ ଏମିତିରେ କ'ଣ ଚାଷ କରୁ କହୁନାହାନ୍ତି?
ପରିବାର ଚଳିବ କେମିତି?
କେମିତି ଚଳିବ ସେଟା ସରକାର ଦାୟୀ ହେବ। ଆଉ ପରିବାର କେମିତି ଚଳିବ, କେମିତି କ'ଣ ଇଏ କ'ଣ ଖାଇବେ? ଜଣେ ମଣିଷ ଗୋଟେ ଘଣ୍ଟାଟି ଭୋକ ରହିଲେ କହୁଛନ୍ତି, ମୁଁ ଘଣ୍ଟାଟି ଭୋକ ରହିଲି, ମୁଁ ଖାଇନି, ମୁଁ କେମିତି ଚାଲିକି କେମିତି ବୁଲିଗଲି। ହେଲେ ଖନ୍ଦରେ ତ ପିଡ଼ିଆ ପକେଇଲେ ତ ଖନ୍ଦ ହବ, କେମିତି ହବ?
ହେଲେ ଚାଷୀକି ହନ୍ତସନ୍ତ କରୁଛନ୍ତି।
ସେ ଚାଷୀକି ହନ୍ତସନ୍ତ ସରକାର ଜୋରରେ କରୁଛନ୍ତି ହେଲା।